ହ୍ୟାଲୋ ଫ୍ରେଣ୍ଡସ୍, ମହାତ୍ମାଜୀ ସାଇବର ସଲ୍ୟୁସନ୍ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବର୍ତ୍ତମାନ ରାଜ୍ୟ ସରକାର କାଳିଆ ଯୋଜନାର ନୂଆ ଆବେଦନ ଲାଇଭ୍ କରିସାରିଛନ୍ତି। ଆପଣମାନେ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ ଅଭିଯୋଗ କରିବାର ପ୍ରକ୍ରିୟା ତାରିଖ 3/1/10/2023ରୁ 31/12/2023 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଅଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର କୌଣସି ଅଭିଯୋଗ ଥାଏ, ଯଦି କୌଣସି ପ୍ରୋବ୍ଲେମ୍ ଥାଏ କାଳିଆ ଯୋଜନାକୁ ନେଇକି, ତ ଆପଣ ଆପଣଙ୍କର ଗ୍ରିଭେନ୍ସ ଗୋଟେ ଆପ୍ଲାଏ କରିପାରିବେ। ଯଦି ଆପଣ ନୂତନ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ନୂତନ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଟିକେ ଜାଣିବା କାଳିଆ ଯୋଜନା ପାଉଥିବା କିଛି ବେନିଫିଟ୍। ତ ଫ୍ରେଣ୍ଡସ୍, ଏଥିରେ କ'ଣ ହେଉଛି ନା, ଯଦି ଆପଣ କାଳିଆ ଯୋଜନାରେ ଇଲିଜିବୁଲ୍ ହେଉଛନ୍ତି, ତ ଚାଷ କାର୍ଯ୍ୟ ପାଇଁ ଆପଣଙ୍କୁ 25,000 ଟଙ୍କା ପାଞ୍ଚଟି ଫସଲ ଋତୁରେ ଆପଣଙ୍କୁ ମିଳିବ, ଯାହାକି ବର୍ତ୍ତମାନ ତ ସେମାନେ ବି ଆପ୍ଲାଏ କରିପାରିବେ ଏବଂ ଏ ସୁବିଧାର ସୁଯୋଗ ଉଠାଇ ପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଆମେ କାଳିଆ ଯୋଜନା କିପରି ଆପ୍ଲାଏ କରାଯାଏ, ତ ସେ ବିଷୟରେ ଆଜି କଥା ହେବା। ତ ଫାର୍ଷ୍ଟ କ'ଣ କରିବା ନା, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ, ତାରି ଉପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ ଯିଏ ଆପ୍ଲାଏ କରିବେ, ତାଙ୍କର ଯଦି ସ୍ମଲ୍ ମାର୍ଜିନ୍ ଫାର୍ମର ହେଇଥିବେ, ତ ତାଙ୍କର ଜମିବାଡ଼ି ପଟ୍ଟା ଦରକାର। ଆଉ ଯଦି ଲ୍ୟାଣ୍ଡଲେସ୍ ଲେବର କିଏ ହେଇଥିବେ, ତ ତାଙ୍କର ଜବ୍ କାର୍ଡ଼ ଦରକାର। ତ ଫ୍ରେଣ୍ଡସ୍, ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିବା। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଧାର ନମ୍ବର, ଯେଉଁ ଯାହାଙ୍କ ନାଁରେ ଆପ୍ଲାଏ କରିବେ ତାଙ୍କର ଆଧାର ନମ୍ବର ଏବଂ ରାସନ କାର୍ଡ଼ ନମ୍ବର ଏଠି ଦେଇକି ଶୋ ଉପରେ କ୍ଲିକ୍ କରିବା। ତ ଫ୍ରେଣ୍ଡ, ଶୋ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କମ୍ପ୍ଲିଟ୍ eKYC। ତ କାଳିଆ ଆପ୍ଲାଏ କରିବା ପାଇଁ ଏଠି ଆପଣଙ୍କୁ ଗୋଟେ KYC କରିବାକୁ ପଡ଼ିବ। ତ ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ରେଜିଷ୍ଟର ଥିବା ନିହାତି ଆବଶ୍ୟକ। ତ ଏଠି ଆପଣ ଯେଉଁ ମୋବାଇଲ ନମ୍ବର ଆପଣ ଆଧାର ସହିତ ରେଜିଷ୍ଟର ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ। ତ ଫ୍ରେଣ୍ଡ, ସେ OTP ଏଠି ଏଣ୍ଟର କରିବା। OTP enter କରିକି ଭେରିଫାଏ ଉପରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଭେରିଫାଏ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ନାଁଟି ଏଠି ଶୋ କରିବ, ଡେଟ୍ ଅଫ୍ ବାର୍ଥ ଶୋ କରିବ, ଜେଣ୍ଡର ଶୋ କରିବ। ତ ତାପରେ ଏଠି କ'ଣ ଲେଖୁଛି ନା, ମୋବାଇଲ ନମ୍ବର ଗୋଟେ ଏଣ୍ଟର କରିବା ପାଇଁ କହୁଛି। ମୋବାଇଲ ନମ୍ବର ଏଣ୍ଟର କରିବା ଏବଂ ରିମାର୍କ, ଆପଣ ଯଦି କୌଣସି ଅସୁବିଧା ଥାଏ, ତ ଏଠି ରିମାର୍କ ଜରିଆରେ ଆପଣ ଲେଖିକି ସବମିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ମୁଁ ନୂଆ ଆପ୍ଲାଏ ଯେହେତୁ କରୁଛି, ମୁଁ ସେଇଟା ଲେଖିଦେଉଛି ଆଉ ନ୍ୟୁ ଆପ୍ଲାଏ ଲେଖିକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରୁଛି। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କର କାଳିଆ ଫର୍ମଟି ଯେଉଁ ନୂଆ ଆପ୍ଲାଏ କରିବା ପାଇଁ ଫର୍ମଟି ଖୋଲିଯିବ। ତ ଫ୍ରେଣ୍ଡସ୍, ଏମିତି ଦେଖିବେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଏମିତି ଖୋଲିଯିବ। ଖୋଲିଗଲା ପରେ ଏ ତ KYC verified show କରୁଛି। ତ ଏଠି ଆପଣ ଆଧାର ନମ୍ବର ଦେଖିନେବେ, ଆଧାରରେ ଯାହା ନାଁ ଥିବ ଦେଖିନେବେ, ଜେଣ୍ଡର ଦେଖିନେବେ, ମୋବାଇଲ ନମ୍ବର ତ ଅଟୋମେଟିକ୍ ସେଠି ଲିଙ୍କ୍ ଥିବ, ତ ମୋବାଇଲ ନମ୍ବର ପଳେଇ ଆସିବ। ତାପରେ ମାରିଟାଲ୍ ଷ୍ଟାଟସ୍ ସିଲେକ୍ଟ କରିବେ, ଫାଦର ନେମ୍ ସିଲେକ୍ଟ କରିବେ, ମଦର ନେମ୍ ସିଲେକ୍ଟ କରିବେ। ଯଦି ମ୍ୟାରେଡ଼୍ ଥାଆନ୍ତି, ତ ସ୍ପାଉସ୍ ନେମ୍ ଏଠି ଫିଲ୍ କରିବେ, ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ, ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ, ଭିଲେଜ୍ ନାଁ ସିଲେକ୍ଟ କରିବେ, କମ୍ୟୁନିଟି SC, ST, OBC, general ଯାହା ବି ହେଇଥିବ ଆପଣ ସିଲେକ୍ଟ କରିବେ। ତ ଫ୍ରେଣ୍ଡସ୍, ଏତିକି କରିସାରିଲା ପରେ ଆପଣଙ୍କୁ ଏଠି ବ୍ୟାଙ୍କ ଡିଟେଲ୍ସ ମାଗୁଛି। ବ୍ୟାଙ୍କ ଡିଟେଲ୍ସରେ ଆପଣ ଏଠି ବ୍ୟାଙ୍କ ନାଁ ସିଲେକ୍ଟ କରିନେବେ, ବ୍ରାଞ୍ଚ ନାଁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଅଟୋମେଟିକ୍ ଏଠି IFSC code ପଳେଇ ଆସିବ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ ଲେଖିଦେବେ, ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲେଖିଦେବେ ଏବଂ କନଫର୍ମ ଆକାଉଣ୍ଟ ନମ୍ବର ପୁଣି ଆଉ ଥରେ ଏଠି ଟାଇପ୍ କରିନେବେ। ତାପରେ ଫ୍ରେଣ୍ଡ, ଅଛି ଫାର୍ମର ଲ୍ୟାଣ୍ଡ ଡିଟେଲ୍ସ। ତ ଫ୍ରେଣ୍ଡ, ଫାର୍ମର ଲ୍ୟାଣ୍ଡ ଡିଟେଲ୍ସ ଆପଣ ଫାର୍ମର କ୍ୟାଟାଗୋରୀ ଉପରେ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ସେଠି ସ୍ମଲ୍ ମାର୍ଜିନ୍ ଆସିବ ଆଣ୍ଡ ଲ୍ୟାଣ୍ଡଲେସ୍ ଆସିବ। ଯଦି ଆପଣ ସ୍ମଲ୍ ମାର୍ଜିନ୍ରେ ସିଲେକ୍ଟ କରିବେ, ତ ଏଠି ଆଉ ଜବ୍ କାର୍ଡ଼ ଡିଟେଲ୍ସ ଦେବାକୁ ପଡ଼ିବନି। ଆପଣ ଡାଇରେକ୍ଟ ଜଳଜମି ପଟ୍ଟା ଖାତା ନମ୍ବର ଦେଇଦେବେ, ପ୍ଲଟ୍ ନମ୍ବର ଦେଇଦେବେ, ତହସିଲ ଲେଖିନେବେ, RI ଲେଖିନେବେ ଏବଂ ଏରିଆ, ଜମିର ପରିମାଣ କେତେ ତ ଏକରରେ ଲେଖିବେ। ଲେଖିଲା ପରେ ଓନରସିପ୍ ବା ଲ୍ୟାଣ୍ଡ ହୋଲ୍ଡିଂ, ଯଦି ସିଙ୍ଗିଲ୍ ଥାଆନ୍ତି ସିଙ୍ଗିଲ୍ ଉପରେ କ୍ଲିକ୍ କରିବେ, ଯଦି ଜଏଣ୍ଟ ଥାଆନ୍ତି ଜଏଣ୍ଟ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଏତିକି ଫିଲ୍ କରିସାରିଲା ପରେ ଏଠି ଆପଣ ଦେଖୁଥିବେ ଫ୍ୟାମିଲି ଡିଟେଲ୍ସରେ ରାସନ କାର୍ଡ଼ ଯାହା ଯାହା ସବୁ ନାଁ ଅଛି, ସେଗୁଡ଼ା ସବୁ ଶୋ କରୁଥିବ। ତାପରେ friend, finally upload document. Upload ଡକୁମେଣ୍ଟରେ ଏଠି ଆପଣ ଦେଖିପାରୁଥିବେ କି upload photocopy of passbook, bank statement. ତ ଏଠି ଫାଷ୍ଟ କ'ଣ ନା, first page and transaction history from January 2021ରୁ September 2021। ତ ଫ୍ରେଣ୍ଡ, ଏଠି ଆପଣଙ୍କୁ ବ୍ୟାଙ୍କର ପ୍ରଥମ ପେଜ୍ ଏବଂ ତା ଟ୍ରାଞ୍ଜାକ୍ସନ୍ ପେଜ୍ ଜାନୁଆରୀ 21 ଠାରୁ ସେପ୍ଟେମ୍ବର 21 ପର୍ଯ୍ୟନ୍ତ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ସେଟାକୁ ଅପଲୋଡ଼ କରିନେବେ। ଅପଲୋଡ଼ କରିସାରିଲା ପରେ ଏଠି upload photocopy of land record। ତ ଲ୍ୟାଣ୍ଡ ରେକର୍ଡ଼ର ଏଠି ଜମି ଯେଉଁ ଜଳଜମି ପଟ୍ଟା, ତା ଯେଉଁ ଲ୍ୟାଣ୍ଡ ରେକର୍ଡ଼ ଏଠି ଅପଲୋଡ଼ କରିନେବେ। ତ ଫ୍ରେଣ୍ଡ, ଧ୍ୟାନ ଦେବେ, ଏଠି ସବୁ 2 MB ଭିତରେ ହେଉଥିବା ଦରକାର। ଆପଣ PDF, JPG, ଯେକୌଣସି ଫାଇଲ୍ ଆପଣ ଅପଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଏତିକି କରିସାରିଲା ପରେ ତାପରେ ଡିକ୍ଲାରେସନ୍। ଫ୍ରେଣ୍ଡ, ଏଠି "I have declared that the above information is true and correct to the best of my knowledge. I agree to share my Aadhaar details and other information for the purpose of availing benefit under Kalia Yojana." ତ I agri ଉପରେ ଟିକ୍ କରିବେ ଏବଂ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଆପ୍ଲିକେସନ୍ଟି ସବମିଟ୍ ହେଇଯିବ। ତ ଆପଣ ଯଦି କାଳିଆରେ ଇଲିଜିବୁଲ୍ ଥିବେ, ତ ଆପଣଙ୍କର କାଳିଆର ବେନିଫିଟ୍ ଆପଣମାନେ ପାଇପାରିବେ। ଧନ୍ୟବାଦ ଫ୍ରେଣ୍ଡ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।